ମୋ ନାଁ ରାବେୟା ସରୁଆର, ପ୍ରଧାନ ଶିକ୍ଷୟିତ୍ରୀ, ବାହାବଳପୁର ଉର୍ଦ୍ଧୁ ପ୍ରାଇମେରୀ ସ୍କୁଲ। ଆମର ଏଇ କାର୍ଯ୍ୟକ୍ରମଟି କରିବା ପାଇଁ ମୋର ଦୁଇ ଜଣ ମାନେ ଯେଉଁ ଟିଚର ଦୁଇ ଜଣ ଅଛନ୍ତି, ସିଏ ମୋତେ ବହୁତ କୋଅପରେଟ୍ କରିଛନ୍ତି, SMC member ଆଉ ମାନେ ବିଶେଷ କରି ଗ୍ରାମବାସୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ କି ଆମର ଜାଗା ନାହିଁ, ସିଏ ଏଠି ମାନେ ସୁଯୋଗ ଦେଲେ ଯେ ଆମେ ଏଠି କରିବା। ଏବଂ ଗୋଟେ ଯେମିତି ଲାଗୁଛି ଘରରେ ଗୋଟେ ଝିଅର ବାହାଘର ହେଉଛି ବା କ'ଣ ଗୋଟେ ଆମର ଗୋଟେ ମାନେ ଯେମିତି କମ୍ୟୁନିଟିର ଗୋଟେ କାର୍ଯ୍ୟକ୍ରମ ହେଉଛି, ସେଇ କାର୍ଯ୍ୟକ୍ରମକୁ ନେଇକି ସମସ୍ତେ ଖୁସି। ଆଉ ସମସ୍ତେ କିଏ କାହା କେଉଁଠି ଚେୟାର ପକାଇ ଦେଉଛନ୍ତି, କିଏ ମୋତେ ଆଣିକି ଟିକେ ପାଣି ରଖିଦେଉଛନ୍ତି, କି ସବୁ ଇଚ୍ ଆଣ୍ଡ ଏଭ୍ରି କାମରେ ମୁଁ ମୋର ଗ୍ରାମବାସୀଙ୍କୁ ନେଇକି, ମୋର ଶିକ୍ଷୟିତ୍ରୀ ଦୁଇ ଜଣଙ୍କୁ ନେଇକି, ମୋର SMC member, president ଆଉ ଯେତେ ସମସ୍ତେ ମାନେ ଛୋଟ ପିଲା, ସବୁଠୁ ବେଶୀ ଖୁସି ହେବି ମୁଁ ଆମର ଯିଏ ମୋ ପାଖରେ ପାଠ ବି ପଢ଼ିନାହାନ୍ତି, ସେ ଝିଅମାନେ ବି ଆସିକି ମୋତେ ଡ୍ୟାନ୍ସ ହେଉ ବା ଯେକୌଣସି କାର୍ଯ୍ୟକ୍ରମ, ଏଇ ଆନୁଆଲ୍ ଡେ ପାଇଁ ମୁଁ ଯେଉଁ ପ୍ରିପାରେସନ୍ କରିଥିଲି, ସବୁଥିରେ ସେମାନେ ମୋତେ ସହଯୋଗ କରିଛନ୍ତି। ଆଉ ମୁଁ ପିଲାମାନଙ୍କୁ ଏହା କହିବି, ଆମକୁ ଯେକୌଣସି ପରିସ୍ଥିତିରେ ଥାଉ ନା କାହିଁକି, ଆମେ କିନ୍ତୁ ଆଗକୁ ବଢ଼ିକି ଚାଲିବା। ଆମେ କାହାକୁ ଖାତିର କରିବାନି। ଆମେ ଆମକୁ ଆଗରେ ବଢ଼ିବାରେ ଅଛି। ନାହିଁ ପାଇଁ ବହୁତ ଜିନିଷ ଅଛି, କିନ୍ତୁ ହଁଟା ଥିଲେ ଆମେ ବହୁତ ଜିନିଷ କରିପାରିବା। ଥରେ ହଁ କଲେ ଆମେ କରିପାରିବା। ଏବଂ ମୁଁ ଆଗାମୀ ଦିନରେ ପୁଣି ଏଇ ବାହାବଳପୁର ପ୍ରାଇମେରୀ ସ୍କୁଲକୁ ଗୋଟେ ବେଷ୍ଟ ସ୍କୁଲ ବା ଆଇଡ଼ିଆଲ୍ ସ୍କୁଲ କରିବି ବୋଲି ମୋର ଚିନ୍ତା କରିଛି ଏବଂ ସେଥିପାଇଁ ମୁଁ ବିଓ ମ୍ୟାଡ଼ାମଙ୍କର ବି ସାହାଯ୍ୟ ନେବି। ଏବଂ ଆଜି ବି ଆମକୁ ଗୋଟେ ଖୁସି ଖବର ମିଳିଛି ଯେ ଆମର ଭାଇସ୍ ଚେୟାରମ୍ୟାନ୍ ସାର୍ ଆସିଥିଲେ, ସିଏ ଭାଇ କହିଲେ କି ଆମକୁ 15 ଲକ୍ଷ ଟଙ୍କା ଦିଆଯିବ ଏବଂ ଆମର ନୂତନ ବିଦ୍ୟାଳୟଟି ହେବ, ଯେଉଁଥିରେ ଆମେ ଆହୁରି ପିଲାମାନଙ୍କୁ ସୁବିଧା ସୁଯୋଗ ପାଇଯିବେ, ସେମାନେ ଆହୁରି ତାଙ୍କର ଯେତିକି ଇନର୍ କ୍ୱାଲିଟି ଅଛି ଆହୁରି ଡେଭଲପମେଣ୍ଟ ହେବ।
ଲକ୍ଷୀରା ଲାବଣ୍ୟବତୀ ବେହେରା, ମଣ୍ଡଳ ଶିକ୍ଷା ଅଧିକାରୀ, ନିଶ୍ଚିନ୍ତକୋଇଲି। ଆଜି ବାହାବଳପୁର ପ୍ରାଥମିକ ବିଦ୍ୟାଳୟ ତାର ଆନୁଆଲ୍ ଫଙ୍କସନ୍ ପାଳନ କରୁଛି, କିନ୍ତୁ ଆଟମୋସ୍ଫିୟରକୁ ଦେଖିଲେ ସମସ୍ତଙ୍କୁ ଫିଲ୍ ହେଉଛି ଯେମିତି ସ୍କୁଲର ଆନୁଆଲ୍ ଫଙ୍କସନ୍ ହୁଏ, ଏଇଟା ଗୋଟେ କମ୍ୟୁନିଟିରେ ତାର ସେଲିବ୍ରେସନ୍ କରୁଛି ପିଲାମାନଙ୍କ ପାଇଁ, ଯାହାର ସମସ୍ତ ଶ୍ରେୟ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଯାଉଛି। ଏତେ ସୁନ୍ଦର ଭାବରେ ସେ ଆୟୋଜନ କରିଛନ୍ତି, ତାଙ୍କର ଷ୍ଟାଫ୍ମାନଙ୍କୁ ନେଇକି, କମ୍ୟୁନିଟିର ସମସ୍ତ ମେମ୍ବର୍ସମାନଙ୍କୁ ନେଇକି, ସବୁ ପିଲାମାନଙ୍କୁ ନେଇକି ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରିଛନ୍ତି। ଏବଂ ପିଲାମାନେ ସକାଳୁ ଏତେବେଳ ପର୍ଯ୍ୟନ୍ତ ପୁରା ସମସ୍ତେ ଏଇଠି ଏକାଠି ହେଇକି ଅଛନ୍ତି ଏବଂ ସମସ୍ତେ ବହୁତ ଖୁସି ଅଛନ୍ତି। ଏଇଟା ଦେଖିକି ବହୁତ ଭଲ ଭଲ ଲାଗୁଛି ଯେ ଜଣେ ପ୍ରଧାନ ଶିକ୍ଷୟିତ୍ରୀ ଏତେ ସବୁ ଆରେଞ୍ଜମେଣ୍ଟ କରିପାରନ୍ତି, ଯେଉଁଠି ସ୍କୁଲର ଗୋଟେ ଜାଗା ନାହିଁ କରିବା ପାଇଁ, ସ୍କୁଲର ଜାଗା ନାହିଁ, କିନ୍ତୁ କମ୍ୟୁନିଟିର ଜାଗାକୁ ୟୁଜ୍ କରିକି ସେ ଏତେ ବଡ଼ ଫଙ୍କସନ୍ଟେ କରିପାରିଛନ୍ତି। ମୁଁ ଆଜି ଆସିଲା ବେଳେ ବି ଏଇଠି ସବୁ କମ୍ୟୁନିଟିର ମେମ୍ବର୍ସ ମାନେ ଥିଲେ, ସମସ୍ତଙ୍କୁ କହୁଥିଲି ଯେ ସ୍କୁଲ ପାଇଁ ମୁଁ ଏଇଥିପାଇଁ ବେଶୀ ପ୍ରାଉଡ଼ ଫିଲ୍ କରୁଛି ଯେ ଆର କିଛି ନାହିଁ, ନିଜସ୍ୱ ଜାଗା ଟିକେ ନାହିଁ, ନିଜର କିଛି ବି ନାହିଁ, କିନ୍ତୁ ଏଇଠି ଏତେ ସବୁ କାର୍ଯ୍ୟକ୍ରମ କରାଯାଉଛି, ଯେଉଁଟାକି ମାନେ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ଯେ କିଛି ନଥିଲେ ବି ଆମେ ବହୁତ କିଛି କରିପାରିବା। ପିଲାଙ୍କ ପାଇଁ ଯଦି ଆମ ମନରେ କରିବାକୁ ଇଚ୍ଛା ଅଛି, ତ ସ୍କୁଲର ଜାଗା ଥାଉ କି ନଥାଉ, ଆମକୁ କିଏ ସାହାଯ୍ୟ ସହଯୋଗ କରନ୍ତୁ ବା ନ କରନ୍ତୁ, ପିଲାଙ୍କ ପାଇଁ କରିବାକୁ ଇଚ୍ଛା ଥିଲେ ଆମେ ନିଶ୍ଚିନ୍ତ କରିପାରିବା। ପ୍ରଧାନ ଶିକ୍ଷୟିତ୍ରୀଙ୍କୁ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣମାନଙ୍କର କଣ୍ଠଶିଳ୍ପୀ କଳାକାର କୁମାର ସିଲୁ ସମସ୍ତଙ୍କୁ ପ୍ରଣାମ କରୁଛି। ଜୟ ଜଗନ୍ନାଥ ସମସ୍ତଙ୍କୁ। ବଡ଼ ସୌଭାଗ୍ୟ ନିଜକୁ ଭାବୁଛି ଯେ ଜଣେ ଛୋଟିଆ କଳାକାର ହିଁ ଏତେ ବଡ଼ ମହାମଞ୍ଚ, ଏତେ ବଡ଼ ବ୍ଲକ ନିଶ୍ଚିନ୍ତକୋଇଲି, ଯେଉଁ ବ୍ଲକଟି ସାରା ଓଡ଼ିଶାରେ ସବୁଠୁ ସୁନାମଧନ୍ୟ ବ୍ଲକ ହେଇଛି, ସେ ବ୍ଲକରେ ପ୍ରତ୍ୟେକ ବିଦ୍ୟାଳୟରେ ସ୍କୁଲ ପିଲାଙ୍କ ପାଖରେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖରେ କିଛି ଭକ୍ତି ସଙ୍ଗୀତ ଗାଇବାର ସୌଭାଗ୍ୟ ମିଳୁଛି। ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଏବଂ ପ୍ରତି ବିଦ୍ୟାଳୟ କାର୍ଯ୍ୟକ୍ରମ ହେଲେ, ଯେକୌଣସି କାର୍ଯ୍ୟକ୍ରମ ଆଜ୍ଞା ଥାଏ, ମୁଁ ସବୁ କାର୍ଯ୍ୟକ୍ରମକୁ ପଛରେ ରଖି ବିଦ୍ୟାଳୟ କାର୍ଯ୍ୟକ୍ରମ କେମିତି ନିଜକୁ ସାମିଲ ହେବି, ଜଣେ ଛୋଟିଆ କଳାକାର ହିସାବରେ ପିଲାମାନଙ୍କ ପାଖରେ କେମିତି ଭକ୍ତି ସଙ୍ଗୀତ ଗାଇବି, ସେଇଟା ଆଜ୍ଞା ମୋର ପ୍ରଥମ ପ୍ରୟାସ, ପ୍ରଥମ କାମ ସେଇଟା ମୋର। ଆଜ୍ଞା, ମୁଁ ନିଜକୁ ଭାବିଛି, ମୁଁ ଯେତିକି ସାରା ଓଡ଼ିଶା ବୁଲିଛି, ମୁଁ ଭାବିଛି ବିଦ୍ୟାଳୟ ମଞ୍ଚଠାରୁ ଆଜ୍ଞା ମଞ୍ଚ ନାହିଁ। ବିଦ୍ୟାଳୟ ଆମକୁ ଗଢ଼ିଛି ଏବଂ ରାଷ୍ଟ୍ରପତି ଠାରୁ ପ୍ରଧାନମନ୍ତ୍ରୀ ଯିଏ ଯେଉଁଠୁ ହେଇଛନ୍ତି, ସବୁ ବିଦ୍ୟାଳୟରୁ ଯାଇଛନ୍ତି। ଏବଂ ବିଦ୍ୟାଳୟ ଯଦି କୁହାଯିବ, ସବୁଠାରୁ ବଡ଼ ମଞ୍ଚ, ପବିତ୍ର ମନ୍ଦିର ବିଦ୍ୟାଳୟକୁ କୁହାଯାଏ। ଏବଂ ସେଇ ବିଦ୍ୟାଳୟରେ ମୋ ଜୀବନ ଚାଲିଯାଉ ଏମିତି ସଙ୍ଗୀତ ଗାଇ ଗାଇ ନିଜକୁ ଏମିତି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ଏବଂ ସବୁଠୁ ଧନ୍ୟବାଦ ଦେବି ରବ୍ୟା ଦିଦି, ଯିଏକି ସବୁ ସମୟରେ ମୋତେ ଖୋଜନ୍ତି ଆଉ ସବୁ ସମୟରେ ମୋତେ, ମୁଁ ଦିଦିଙ୍କୁ ବି କହିଛି, ଯେକୌଣସି କାର୍ଯ୍ୟକ୍ରମ ହଉ ମୋତେ ଟିକେ ସାମିଲ କରିବେ ଛୋଟିଆ କଳାକାର ହିସାବରେ। ଏବଂ ସିଏ ପ୍ରତ୍ୟେକ କାର୍ଯ୍ୟକ୍ରମରେ ତାଙ୍କ ବିଦ୍ୟାଳୟ ହେଉ, ଯେଉଁଠି ହେଉ, ମୋତେ ସାମିଲ କରିଛନ୍ତି। ସେଥିପାଇଁ ରବ୍ୟା ଦିଦିକୁ ବହୁତ ବହୁତ ଧନ୍ୟବାଦ। ଆଉ ବିଓ ମ୍ୟାଡ଼ାମ୍ ଯିଏ ଥିଲେ ଲକ୍ଷେଇଜା ଲାବଣ୍ୟବତୀ, ସିଏ ବି ମଧ୍ୟ ସଙ୍ଗୀତକୁ ଭଲ ପାଆନ୍ତି। ରବ୍ୟା ଦିଦି ଯେମିତି ଭଲ ପାଆନ୍ତି, ସିଏ ମଧ୍ୟ ସଙ୍ଗୀତକୁ ଭଲ ପାଆନ୍ତି। ସବୁ ଶ୍ରେୟ ମୁଁ ଦେବି ରବ୍ୟା ଦିଦିଙ୍କୁ, ସବୁ କାର୍ଯ୍ୟକ୍ରମରେ ମୋତେ ସାମିଲ କରିଥିବାରୁ। ବହୁତ ବହୁତ ଧନ୍ୟବାଦ।